ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆପଣମାନଙ୍କର ଗୋଟେ ଟେନସନ୍ ରହୁଛି କ'ଣ? ରିପୋର୍ଟ ରାଇଟିଂ ଆଣ୍ଡ ଏସେକୁ ନେଇକି। ମୁଁ ରିପୋର୍ଟ ରାଇଟିଂ କଥା ଆଜି କହିବାକୁ ଆସୁଛି। ରିପୋର୍ଟ ରାଇଟିଂ ଉପରେ ମୁଁ ଆପଣଙ୍କୁ ଆଜି କ୍ଲିୟର କରିବି। ରିପୋର୍ଟ ରାଇଟିଂ ଗୋଟେ ଆଜି ଡିସ୍କସନ୍ ବି କରିବି। ତ ରିପୋର୍ଟ ରାଇଟିଂ କ'ଣ ହେଉଛି? ଆପଣମାନଙ୍କୁ ପର୍ଟିକୁଲାରଲି ମେ ବି ରିପୋର୍ଟ ନ ପଡ଼ିପାରେ। ରିପୋର୍ଟ ଯେଉଁମାନେ ସିଲେକ୍ସନ୍ ଦେଇଛନ୍ତି, ମୁଁ ବି ସିଲେକ୍ସନ୍ ଆପଣଙ୍କୁ ଦେଇଛି। ଓକେ, ପର୍ଟିକୁଲାରଲି ପଡ଼ିବାର ଚାନ୍ସ ଅଛି 90%, ବଟ୍ ବେଳେବେଳେ କ'ଣ ହୁଏ, 10% ଚାନ୍ସରେ ପଡ଼େନି ପର୍ଟିକୁଲାର। ତଥାପି ଆପଣ କରିକି ଆସିପାରିବେ ଯଦି ବି ପର୍ଟିକୁଲାର ନ ପଡ଼ିଲା। କ'ଣ ନା ଆପଣ ମେନଲି ତିନିରୁ ଚାରି ଟାଇପ୍ର ରିପୋର୍ଟ ପ୍ରାକ୍ଟିସ୍ କରିବାର ଅଛି। ସେଇତକ ରିପୋର୍ଟ ହିଁ ପ୍ରାକ୍ଟିସ୍ କରିଦେଲେ ହେଇଗଲା। ତିନିରୁ ଚାରିଟା ରିପୋର୍ଟ ପ୍ରାକ୍ଟିସ୍ କରିବେ। କେଉଁ କେଉଁ ରିପୋର୍ଟ? ଗୋଟେ ତ ମେନଲି ବ୍ୟାଡ଼୍ ରିପୋର୍ଟ, ଗୋଟେ ଗୁଡ଼୍ ରିପୋର୍ଟ। ଏଇଟା ନିହାତି ପ୍ରାକ୍ଟିସ୍ କରିବେ। ବ୍ୟାଡ଼୍ ଅର୍ ଗୁଡ଼୍ ତ ଗୋଟେ ସିଓର ପଡ଼ିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଦୁଇଟି ଟାଇପ୍ର ପ୍ରାକ୍ଟିସ୍ ନିହାତି ଭାବରେ କରନ୍ତୁ। ହେଲା, ବ୍ୟାଡ଼୍ ରିପୋର୍ଟ ଆଉ ଗୁଡ଼୍ ରିପୋର୍ଟ। ବଟ୍ ତା ସହିତ ଆପଣଙ୍କର ଅର୍ଗାନାଇଜେସନ୍ ଯେଉଁ ହୁଏ, ଅର୍ଗାନାଇଜ୍ କରାଯାଏ ସବୁ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, I camp ହେଉ, ତ ଏଇ ଟାଇପ୍ର, ମାନେ ଏନ୍ଏସ୍ଏସ୍ର କିଛି ଗୋଟେ ଯେଉଁ କ୍ୟାମ୍ପ ହେଉ, ଆପଣଙ୍କର ଯେଉଁ ରହିଲା ପ୍ଲାଣ୍ଟେସନ୍ କ୍ୟାମ୍ପ ହେଉ, ତ ଏଇ ଯେଉଁ ଜିନିଷ ଗୁଡ଼ା ନା, ଯେଉଁ କ୍ୟାମ୍ପ ଗୁଡ଼ାକ ଆୟୋଜନ କରାଯାଏ, ଅର୍ଗାନାଇଜ୍ କରାଯାଏ, ତ ସେଇ ରିଲେଟେଡ଼୍ ରିପୋର୍ଟ ଗୋଟେ ନିହାତି ପଡ଼ିବ। ବୁଝିହେଲା? ଗୋଟେ କ'ଣ କହିଲି? ଗୁଡ଼୍ ରିପୋର୍ଟ, ଗୋଟେ ବ୍ୟାଡ଼୍ ରିପୋର୍ଟ, ଗୋଟେ ଏଇ ଯେଉଁ ଅର୍ଗାନାଇଜ୍ ସବୁ କରାଯାଏ ତା ଭଳିଆ ଗୋଟେ ରିପୋର୍ଟ। ତ ଏଇତକ ମେନଲି ପଡ଼େ। ହେଲା, ଆଉ ଗୋଟେ ଗୋଟେ କ'ଣ ଏମିତି ପଡ଼ିଯାଏ ନା, ଯେଉଁ ନ୍ୟୁଜ୍ ପେପରରେ ପବ୍ଲିଶ କରିବା ପାଇଁ ଆପଣଙ୍କର କିଛି ବି ଆଉ ଗୋଟେ ଅଲଗା ଟାଇପ୍ର ରିପୋର୍ଟ ଗୋଟେ ଏମିତି ସେମିତି ପଡ଼ିଯାଏ। ବଟ୍ ଏଇ ତିନିଟା ନା ନିହାତି ଭାବରେ ପ୍ରାକ୍ଟିସ୍ କରିବେ। ଏଇ ତିନି ଟାଇପ୍ର ରିପୋର୍ଟ ନିହାତି ପ୍ରାକ୍ଟିସ୍ କରିବେ। ପ୍ରାୟତଃ ଏଇ ତିନି ଟାଇପ୍ର ରିପୋର୍ଟ ହିଁ ପଡ଼ୁଛି। ଗୁଡ୍ ରିପୋର୍ଟରେ କ'ଣ କ'ଣ ଗଲା? ଗୁଡ୍ ରିପୋର୍ଟ ମାନେ ଗୋଟେ ଭଲ ଜିନିଷ ହେଉଥିବ, ମାନେ ଆପଣଙ୍କ କଲେଜରେ କିଛି ଗୋଟେ ଭଲ ଜିନିଷ ହେଉଥିବ, ଯେମିତିକି ଆପଣଙ୍କ କଲେଜରେ ଆନୁଆଲ୍ ଫଙ୍କସନ୍ ହେଲା, ଯେକୌଣସି ଗୋଟେ ଫଙ୍କସନ୍ ହେଲା, ତ ଗୋଟେ ଗୁଡ୍ ରିପୋର୍ଟ ସେଇଟା। ତ ବ୍ୟାଡ଼୍ ରିପୋର୍ଟ କ'ଣ? ଯେମିତି ଆପଣଙ୍କର ଫ୍ଲଡ଼୍ ହେଇଗଲା କି ଆପଣଙ୍କର ସାଇକ୍ଲୋନ୍ ହେଲା, ଆପଣ ଗୋଟେ ସାଇକ୍ଲୋନ୍ ଏରିଆକୁ ଭିଜିଟ୍ କରିଛନ୍ତି କି ତ ଗୋଟେ ଫ୍ଲଡ଼୍ ଏରିଆକୁ ଭିଜିଟ୍ କରିଛନ୍ତି, କିମ୍ବା ଗୋଟେ ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି ଦେଖୁଛନ୍ତି, କି ଗୋଟେ ଜାଗାଟା ବହୁତ ଖରାପ ଅଛି, ତ ସେଇ ରିଲେଟେଡ଼୍ ଗୋଟେ ରିପୋର୍ଟ ନିହାତି ଭାବରେ ଆପଣ ପାଇବେ ଏକ୍ଜାମ୍ରେ। ଠିକ୍ ଅଛି? ତ ଏଇ ରିଲେଟେଡ଼୍ କିଛି ଯଦି ପ୍ରାକ୍ଟିସ୍ କରି ଯାଆନ୍ତୁ, ମୁଁ ଯେମିତି କହିଲି, ଏଇ ତିନି ଟାଇପ୍ର ନିହାତି ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ। କ'ଣ? Good report, bad report, then organize ଯେଉଁ ସବୁ କରାଏ ସେଇଭଳିଆ ରିପୋର୍ଟ। ଏଇ ତିନିଟା ଟାଇପ୍ର ରିପୋର୍ଟ ପ୍ରାକ୍ଟିସ୍ କରି ଯାଆନ୍ତୁ। ମୁଁ କହୁନି ପର୍ଟିକୁଲାରଲି ଏଇ ରିପୋର୍ଟ ପଢ଼ିଯାଆନ୍ତୁ, ରୋଡ଼ ଆକ୍ସିଡେଣ୍ଟ ଏଇଟା ହିଁ ପଡ଼ିବ। ପଡ଼ିପାରେ, ମେ ବି ନ ପଡ଼ିପାରେ। ପଡ଼ିବାର ଚାନ୍ସ ତ 90% ଅଛି, ହେଲା, କିନ୍ତୁ ନ ପଡ଼ିବାର ଚାନ୍ସ ବି ଅଛି ନା 10%। ତ ସେଥିପାଇଁ କହୁଛି, ଏଇଭଳିଆ ରିପୋର୍ଟ ଯଦି ଆପଣ ପ୍ରାକ୍ଟିସ୍ କରି ଯାଇଥିବେ, କେମିତି ଲେଖାଯାଉଛି ଯଦି ଆପଣ ଜାଣିଥିବେ, ସେ ଯେମିତି ବି ରିପୋର୍ଟ ପକାଉନା କାହିଁକି, ଆପଣ ଜାଣିଦେବେ ଏଇଟା ଗୁଡ୍ ରିପୋର୍ଟ ନା ବ୍ୟାଡ଼୍ ରିପୋର୍ଟ ନା ଅର୍ଗାନାଇଜ୍ କରିବା ପାଇଁ ଯେଉଁ ସେଟା ଥାଏ ସେଇ ରିପୋର୍ଟ। କେଉଁ ରିପୋର୍ଟ ଜାଣିଗଲା ପରେ ଆପଣ ସେଇ ଫର୍ମାଟ୍ ପକାଇବେ। କ'ଣ ପ୍ରୋବ୍ଲେମ୍ ରହୁଛି? ବୁଝିଲେ? ଆଉ ଘୋଷିକି ଯିବେନି। କିଛି ପିଲା ଅଛନ୍ତି, ଡାଇରେକ୍ଟ କହିଦେବେ ରୋଡ଼ ଆକ୍ସିଡେଣ୍ଟ ପଡ଼ି ସିଲେକ୍ଟେଡ଼ ଅଛି, ଘୋଷି ଦେଇ ମାନେ ଘୋଷି ଦେବେ ସେମାନେ। ଘୋଷିଲେ ହେବନି, ଘୋଷିଲେ ବିଲକୁଲ ବି ହେବନି। ତମେ ଘୋଷିକି ଯିବ, ଲେଖିକି ଆସିପାରିବନି, ସତ କଥା। ପରେ ଆସି କହିବ କ'ଣ ନା ସିଲେକ୍ସନ୍ ଦିଆଯାଇଥିଲା, ପଡ଼ିଲାନି। ନର୍ମାଲି ଏଇ ଜିନିଷ ହିଁ କହନ୍ତି ପିଲାମାନେ। ଗୋଟେ କଥା ଶୁଣନ୍ତୁ, 2023 ମସିହାରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ସିଲେକ୍ସନ୍ ଦିଆଯାଇଥିଲା ରିପୋର୍ଟ। ବଟ୍ 2023 ମସିହାରେ ରିପୋର୍ଟ କଥା ମୁଁ ଯଦି ଆର୍ଟ୍ସର କହିବି, ତ ଆର୍ଟ୍ସର କ'ଣ ପଡ଼ିଥିଲା? ଲାଇଟନିଂ ଉପରେ ପଡ଼ିଥିଲା। ଓକେ, ଲାଇଟନିଂ ଉପରେ ପଡ଼ିଥିଲା, ମାନେ ଯେଉଁ ବିଜୁଳି ଘଡ଼ଘଡ଼ି ମାରିଲା, ତ ଗୋଟେ ପ୍ରୋବ୍ଲେମ୍ ଜାଗାଟାରେ ଯାଇଥିଲେ, ତ ସେଠି ଦେଖିଲେ ବିଜୁଳି ଘଡ଼ଘଡ଼ି ମାରିଛି, ତ ସେଠି ଗୋଟେ ଅର୍ଗାନାଇଜ୍ କରିବା ପାଇଁ ମାନେ ଗୋଟେ ରିପୋର୍ଟଟା ତୁମେ ଲେଖିବାର ଅଛି। ସେ ଅର୍ଗାନାଇଜ୍ କହିଲି, ଗୋଟେ ରିପୋର୍ଟଟା ଲେଖିବାର ଅଛି ତାକୁ ନେଇକି। ତ ସେଇଭଳିଆ ରିପୋର୍ଟ କେହି ବି ଦେଇନଥିଲେ। ସେଇଭଳିଆ ରିପୋର୍ଟ କେହି ବି ଦେଇନଥିଲେ। ସେଟା କ'ଣ ଥିଲା? ସେଟା ଥିଲା ବ୍ୟାଡ଼୍ ରିପୋର୍ଟ। ତ ବ୍ୟାଡ଼୍ ରିପୋର୍ଟ ସେଟା ତ କେହି ବି ଦେଇନଥିଲେ, ବୁଝିହେଉଛି? ତେଣୁ ସେଇଟା ଆମେ ମ୍ୟାଟର୍ କରେନି। ଆମେ ଜାଣିବା ଦରକାର ଆମର କେଉଁ ଟାଇପ୍ର ରିପୋର୍ଟ ପଡ଼ୁଛି। ଆମେ ସେଇ ଟାଇପ୍ର ପ୍ରାକ୍ଟିସ୍ କରିଯିବା। ଯଦି ସେଇ ଟାଇପ୍ର ରିପୋର୍ଟ ପଡ଼ିଛି, ଦେନ୍ ଆମେ କହିପାରିବା କି 100% ଆମେ ସିଲେକ୍ସନ୍ ପଡ଼ିଯାଇଥିଲା ଆଉ ପଡ଼ିଲା ବୋଲି। ହେଲା, ଆମେ ପଢ଼ିଦେଇ ପଳାଇବା ଗୋଟାଏ, ସେଇଟା ପଡ଼ିଥିବ ବୋଲି ସେମିତି କିଛି ମାନେ ନାହିଁ। ହେଲା, ପଡ଼ିବାର ଚାନ୍ସ ବହୁତ ଅଛି, ବଟ୍ ନ ପଡ଼ିବାର ଚାନ୍ସ ବହୁତ ମାନେ କମ୍ ବି ଅଛି। ବୁଝିଲା? ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବ୍ୟାଡ଼୍ ରିପୋର୍ଟ ଆଲୋଚନା କରିବି, ଯେଉଁଟାକି ହେଉଛି କ'ଣ? Road accident. କିଛି ପିଲା କହିବେ ଗପୁଥିଲେ, 3 ମିନିଟ୍ ଗଲାଣି ଭାରି ଗପୁଥିଲେ। ତ ବିଲକୁଲ ଗପୁନଥିଲି। ଆପଣଙ୍କୁ ଯେଉଁ କଥାଟା କହିଲି ସେଟା କେତେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ସେମାନେ ଜାଣିପାରିବେ। ଆଉ ଯେଉଁମାନେ ଏମିତି ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି, ସ୍କିପ୍ କରିଦେଉଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। ସେମାନେ ଯେତେବେଳେ ସରିବ ଏକ୍ଜାମ୍, ଆସିକି ଖାଲି କମେଣ୍ଟ କରିବେ, ସିଲେକ୍ସନ୍ ପଡ଼ିଲାନି, ସିଲେକ୍ସନ୍ ପଡ଼ିଲାନି। ଛାଡ଼ନ୍ତୁ ସେ କଥା। ରୋଡ଼ ଆକ୍ସିଡେଣ୍ଟ ଦେଖିବା। ହେଲା, ଗୋଟେ ସିମ୍ପଲ୍ ୱେରେ ଆପଣଙ୍କ ପାଇଁ ଆଣିଛି ରୋଡ଼ ଆକ୍ସିଡେଣ୍ଟ। ତ ଏଇଭଳିଆ ଲେଖିବେ ଯଦି ରୋଡ଼ ଆକ୍ସିଡେଣ୍ଟ ପଡ଼େ। ବ୍ୟାଡ଼୍ ରିପୋର୍ଟ ଯଦି ବି ପଡ଼େ, ଏଇଭଳିଆ ହିଁ ଲେଖିବେ। ହେଲା, ମୁଁ କହିଦେବି ଅନ୍ୟ ବ୍ୟାଡ଼୍ ରିପୋର୍ଟର ଏଇଠି କେମିତି କ'ଣ ଲେଖିବେ। ଠିକ୍ ଅଛି, ଚାଲନ୍ତୁ। ରୋଡ଼ ଆକ୍ସିଡେଣ୍ଟକୁ ଆମେ ଏକ୍ଜାମ୍ପଲ୍ ଦେଇଛି, ନାଇଁ କି ରୋଡ଼ ଆକ୍ସିଡେଣ୍ଟ ହିଁ ପଡ଼ିବ ବୋଲି ମୁଁ 100% ଦେଇ କହୁଛି। ଚାଲନ୍ତୁ, ତ ଲେଖିବେ କେମିତି? To the editor, the Odisha Post, Bhubaneswar. ଆପଣଙ୍କୁ ଦେଇଦେଇଥିବ ସିଏ, ମାନେ ଓଡ଼ିଶା ପୋଷ୍ଟ ଦେଇଥିବ କି କୁଆଡ଼େ ଦେଇଥିବ, ମାନେ କୋଶ୍ଚିନ୍ ଯଦି ଦେଇଦେଇଛି ଯାହା ଯାହା ପର୍ଟିକୁଲାର ଜାଗା ଫାଗା ଗୁଡ଼ାକ, ଆପଣ ସେୟା ହିଁ ଲେଖିବେ। ବଟ୍ ଯଦି ଆପଣଙ୍କୁ ଦେଇନି, ଆପଣ ମନକୁ ବି ଲେଖିପାରିବେ। ଠିକ୍ ଅଛି? To the editor, the Odisha Post, Bhubaneswar. Subject ନିହାତି ଲେଖିବେ। ସବଜେକ୍ଟ ଲେଖିବାକୁ କିଛି ପିଲା ଭୁଲି ଯାଇଥିଲେ। ଏମ୍ଆଇଏଲ୍ ଓଡ଼ିଆରେ ମୋତେ କହୁଥିଲେ କି ମୁଁ ସବଜେକ୍ଟ ଲେଖିପାରିଲିନି। ଗୋଟେ ଯେଉଁ ଏଥିରେ କହୁଥିଲେ, ଆପଣଙ୍କର ଯେଉଁ ଦରଖାସ୍ତରେ ସବଜେକ୍ଟ ଲେଖିବା ଭୁଲି ଯାଇଥିଲେ। ତ କିନ୍ତୁ ପିଲାମାନେ ସବଜେକ୍ଟ ଲେଖିବା ଭୁଲିବେନି, ଏଥିରେ ଷ୍ଟେପ୍ ମାର୍କିଂ ରହୁଛି। ତ ସବଜେକ୍ଟ କ'ଣ ରହିବ? ଏଇଟା CHSE ଫର୍ମାଟ୍ରେ ମୁଁ ଲେଖିଛି। ହେଲା, CHSE format ଦେଖନ୍ତୁ। Road accident, the road accident, three killed, ମାନେ ରୋଡ଼ ଆକ୍ସିଡେଣ୍ଟ ହେଲା, ତିନି ଜଣ ମୃତ ବା ମଲେ। ଠିକ୍ ଅଛି? ତ ଏଇଟା ହେଲା ସବଜେକ୍ଟ। ତ ଏଇଠି କ'ଣ ହେବ? ଆପଣ କ'ଣ କରିବେ? ଏଇଠୁ କିନା ଷ୍ଟାର୍ଟ କରିବେ।
ଡେଟ୍ ଆଉ ପ୍ଲେସ୍ ପକେଇକି। ଡେଟ୍ ଆଉ ପ୍ଲେସ୍ କିଛି ଜଣ କହନ୍ତି ଏପଟେ ପକେଇବାକୁ ଡେଟ୍ ପ୍ଲେସ୍, ତ କିଛି ଦରକାର ନାହିଁ। ଏଇଟା CHSE format ନୁହଁ, ସେଟା CHSE format ନୁହଁ। ଆମ CHSE format ଯଦି ଦେଖିବା ତ ଡେଟ୍ ଆଉ ପ୍ଲେସ୍ ଏମିତି ହିଁ ପଡ଼ିବ। ଏଇଟା ଲେଖି ସାରିଲା ପରେ ଡେଟ୍, ପ୍ଲେସ୍ ଏଇଠି, ଡେଟ୍ ଏଇଠି, ଦେନ୍ ଏମିତି ଏମିତିଟା ବିନ୍ଦୁ ଦେଇକି ଆପଣ ଷ୍ଟାର୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ଲେସ୍ ହେଲା ଅନୁଗୁଳ, ଡେଟ୍ ହେଲା 4th March 2022। ତ ଆପଣ ଯାହା ବି ଗୋଟେ ଡେଟ୍ ପକାଇ ପାରିବେ। ତ ଲେଖିବେ କ'ଣ? A dreadful road accident took place between a truck and a Bolero on Sunday evening on the Angul Deogarh main road near PTC Chhak, killing three including a child. ମାନେ ଗୋଟେ ଯେଉଁ ପାରାଗ୍ରାଫଟା ଫାଷ୍ଟରେ ଆପଣଙ୍କର ରହିଲା, ସେ ପାରାଗ୍ରାଫରେ ଆପଣ ଏମିତି ଲେଖିବେ ଯେମିତିକି ପୁରା ଟୋଟାଲ ଆପଣଙ୍କର ଘଟଣାଟା କ'ଣ ଘଟିଛି ସବୁତିକ ଯେମିତି ୟାର ଭିତରେ ରହିଯାଉଥିବ। ବୁଝିହେଲା? ଟୋଟାଲ ଘଟଣା ଯାହା ଘଟିଛି ସବୁତିକ ୟା ଭିତରେ ରହିଯାଉଥିବ, ସେଇଭଳିଆ ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, ସେଇଭଳିଆ ହିଁ ଲେଖାଗଲା। ଯେମିତିକି ଏଠି ଲେଖାଗଲା ଯେ କେଉଁ ଜାଗା, ମାନେ ଏଇ ଯେଉଁ ଏଇତକ ଭିତରେ ଆପଣ କ'ଣ କ'ଣ ଆନ୍ସର୍ ପାଇଯିବେ ନା, ହ୍ୱାଟ୍ ମାନେ କ'ଣ ହେଲା, ହୋୟାର ମାନେ କେଉଁଠି ହେଲା, ୱେନ୍ ମାନେ କେତେବେଳେ ହେଲା, ଦେନ୍ ଆଉ କ'ଣ ତ ସେଠି କ'ଣ କ'ଣ ହେଲା। ଓକେ, ତ ସବୁତିକ ଆପଣଙ୍କର ଯେମିତି ଏଇଠି ନା ରହିଯାଉଥିବ ଗୋଟେ ଥରେ, ତାପରେ ଆପଣ ଏକ୍ସପ୍ଲେନ୍ କରି କରି ଚାଲିବେ ତଳକୁ ତଳ। କିନ୍ତୁ ଏଇଠି ନା ଗୋଟେ ପାରାଗ୍ରାଫ ଯେମିତି ସବୁଗୁଡ଼ାକ ରହିଯାଉଥିବ। ବୁଝିହେଲା? ତ ସେଇ ଜିନିଷ ହିଁ ମୁଁ ଆପଣଙ୍କୁ କହିଲି। ତ କ'ଣ? A dreadful road accident took place between a truck and a Bolero on Sunday evening on the Angul Deogarh main road near PTC Chhak. ମାନେ କେଉଁଠି କ'ଣ ସବୁ ହେଲା, killing three including a child, ତିନି ଜଣ ମଲେ ଗୋଟେ ଚାଇଲ୍ଡକୁ ଆଡ଼୍ କରିକି। ଠିକ୍ ଅଛି। ତ ତାପରେ ଆପଣ ଏକ୍ସପ୍ଲେନ୍ କରିବେ, according to the locals the accident took place around 6 PM. ତ ଡିଟେଲରେ ଆପଣ ଏବେ କହିବେ କେତେବେଳେ ଆକ୍ସିଡେଣ୍ଟ ହେଲା, 6 PMରେ ଆକ୍ସିଡେଣ୍ଟ ହେଲା ବା 7 PMରେ ଆକ୍ସିଡେଣ୍ଟ ହେଲା, ତ ସେଇଟା ଡିଟେଲରେ କହିବେ। Okay, when the truck going towards Angul hit the Bolero coming from opposite direction. ତ ଗୋଟେ ଟ୍ରକ୍ଟା କ'ଣ କଲା, ତ ବୋଲେରୋକୁ ଯେତେବେଳେ ହିଟ୍ କଲା, ତ ତାର ଅପୋଜିଟ୍ ଡିରେକ୍ସନ୍ରୁ ସେ ଆସୁଥିଲା। ବୁଝିଲା? ତାପରେ ଆପଣ ଲେଖିବେ ଲାଷ୍ଟକୁ କ'ଣ ହେଲା। The SP of Angul said that the three riders of the Bolero identified as Amit, ଯାହାର କି ଏଜ୍ ହେଉଛି 30 ବର୍ଷ, his friend Raghav, ଯାହାର କି 31 ବର୍ଷ, ଆଣ୍ଡ his ସନ୍ ସୁମନ, ଯାହାର କି ଏଜ୍ 5 ବର୍ଷ, have been declared dead. ତ ଏଇମାନେ କ'ଣ ହେଇଯାଇଛନ୍ତି? ଡେଡ୍ ହେଇଯାଇଛନ୍ତି ବୋଲି SP declare କଲେ। ଠିକ୍ ଅଛି। ଆଟ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଟାକି ଯେଉଁ ହସ୍ପିଟାଲରେ ସେ ଡେଥ୍ ହେଇଛନ୍ତି, ତ ସେଟା ହିଁ ଲେଖାଗଲା। Then Angul, okay, while the truck drivers and his helper were unhurt. ତ ମାନେ ଟ୍ରକ୍ ଡ୍ରାଇଭର ଆଉ ତାଙ୍କ ହେଲ୍ପରର କିଛି ବି ହେଇନଥିଲା। ହି ଫର୍ଦର ସେଡ୍, କ'ଣ କହିଲେ SP? ପୁଣି ଥରେ କ'ଣ କହିଲେ? କହିଲେ କି the investigation is going on, investigation ଆମର ଚାଲିଛି, and the reason would be found very soon. ତ ରିଜନ୍ କ'ଣ, କାହିଁକି ଆକ୍ସିଡେଣ୍ଟ ହେଲା, ସେଇଟା ବହୁତ ଶୀଘ୍ର ଜଣାପଡ଼ିଯିବ। ଏଇଟା ମନକୁ ଆପଣ ଲେଖୁଛନ୍ତି, କିଛି ନାହିଁ, ଏଇଟା ମନକୁ ଆପଣ ଯେତେ ବଢ଼େଇ ପାରିବେ। ଲାଷ୍ଟକୁ ହେଲା, ଲାଷ୍ଟକୁ ଆପଣ କ'ଣ ଲେଖିବେ? ରିପୋର୍ଟେଡ଼ ବାଇ, ଆପଣଙ୍କ ନାଁ ଲେଖିବେ, ତାପରେ ବ୍ରାକେଟ୍ ଲେଖିବେ ରିପୋର୍ଟର ଅଫ୍ ଓଡ଼ିଶା ପୋଷ୍ଟ, ମାନେ ବା ରିପୋର୍ଟର ଅଫ୍ ମାନେ ଯେଉଁଟା ଆପଣ ଲେଖିଥିବେ ଉପରେ, ଯେମିତି ଓଡ଼ିଶା ପୋଷ୍ଟ ଲେଖା ହେଇଥିଲା ବୋଲି ଆପଣଙ୍କର ମୁଁ ଏଠି ଓଡ଼ିଶା ପୋଷ୍ଟ ଲେଖିଲି। ଠିକ୍ ଅଛି। ତ ଇଏ ଥିଲା ରିପୋର୍ଟ, ଜଷ୍ଟ ଏତିକି ହିଁ ଲେଖିବାର ଅଛି। ଏତିକି ଯଦି ଲେଖିଦେଉଛନ୍ତି, ଆପଣଙ୍କର ଟୋଟାଲ୍ ମାର୍କ ମିଳିଯିବ। ଏଇଟା ଥିଲା ଗୋଟେ ବ୍ୟାଡ୍ ରିପୋର୍ଟ। ମୁଁ ଆପଣଙ୍କୁ ବ୍ୟାଡ୍ ରିପୋର୍ଟ ପ୍ରାକ୍ଟିସ୍ କରେଇଲି କେମିତି ହେଲା। ତ ଆପଣ ଯଦି ଅନ୍ୟ କୌଣସି ବି ରିପୋର୍ଟ ପଡ଼ିଛି, ମାନେ ବ୍ୟାଡ୍ ରିପୋର୍ଟର ଅନ୍ୟ କିଛି ପଡ଼ିଛି, ଫ୍ଲଡ୍ ଉପରେ ପଡ଼ିଛି, ତ ଫ୍ଲଡ୍ ଉପରେ ଆପଣ କ'ଣ କରିବେ? ଯେତେବେଳେ ଲେଖିବେ ଫ୍ଲଡ୍ ଉପରେ ଡିଟେଲ୍ ଏଠି ଆନାଲିସ୍ କରିବେ, ଡିଟେଲରେ ପୁରାପୁରି ଦେବେ କ'ଣ ନା ଫ୍ଲଡ୍ କେଉଁଠି ହେଲା, ଫ୍ଲଡ୍ କେଉଁଠି ହେଇଥିଲା, କେମିତି ହେଇଥିଲା, ମାନେ କେତେବେଳେ ହେଇଥିଲା, କ'ଣ କ'ଣ ସେଠି ହେଇଥିଲା। ତ ଫାଷ୍ଟ ଡିଟେଲ୍ ସମରିଟା ଏଇଠି ଦେଇଦେବେ। ଦେଲା ପରେ ତାପରେ ଏଇଠି ନା ଆପଣ ଏକ୍ସପ୍ଲେନ୍ କରିବେ। ଏଇଠି ନା ଟୋଟାଲ୍ ଗୋଟେ ଯେଉଁ ନେକ୍ସଟ ପାରାଟାରେ ଏକ୍ସପ୍ଲେନ୍ କରିବେ। ଲାଷ୍ଟକୁ ଥାର୍ଡ଼ ପାରାରେ କନକ୍ଲୁଜନ୍ ଟାଇପ୍ର ଲେଖିବେ, ଯେଉଁଟାକି ଏଣ୍ଡ ହେବ। ତାପରେ ଆପଣ ଏମିତି ଲେଖିବେ ଆଉ ଠିକ୍ ଅଛି। ସାଇକ୍ଲୋନ୍ ହେଲା, ସେଇଭଳିଆ ଲେଖିବେ। ବୁଝିଲା? ଏଇଟା ମୁଁ ଆକ୍ଚୁଆଲି ଗୋଟେ ଆପଣଙ୍କୁ ପ୍ରାକ୍ଟିସ୍ କଲି ଗୋଟେ ଫର୍ମାଟ୍। ଆକ୍ଚୁଆଲି ଏଇ ଫର୍ମାଟ୍କୁ ଆପଣ ଫଲୋ କରନ୍ତୁ, ବ୍ୟାଡ୍ ରିପୋର୍ଟ ହେଇଯିବ। ଦେନ୍ ଆପଣଙ୍କୁ ମୁଁ ଆଉ ଗୋଟେ ଗୁଡ୍ ରିପୋର୍ଟ ପ୍ରାକ୍ଟିସ୍ କରିବି। ଦେନ୍ ଅର୍ଗାନାଇଜ୍ ଯେଉଁଟା କରାଯାଏ, ଯେଉଁ ସବୁ NSS camp, blood camp, ତା ଉପରେ ବି ଗୋଟେ ରିପୋର୍ଟ ପ୍ରାକ୍ଟିସ୍ କରେଇଦେବି। ଠିକ୍ ଅଛି। Thank you so much.